ପରିବହନ_କୁ_ନେଇ_ଲେଖା_ଛିଡ଼ୁନି, ଖଣି ଅଞ୍ଚଳବାସୀଙ୍କ ଦୁଃଖ ବୁଝୁଛି କିଏ? ଖଣି ଓ ଶିଳ୍ପ ପ୍ରଭାବରେ ବିଗତ 2 ଦଶନ୍ଧି ହେଲା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ସମ୍ପୂର୍ଣ୍ଣ କୃଷିଶୂନ୍ୟ ହୋଇପଡ଼ିଛି। ତେବେ ଯୋଡ଼ା ଖଣି ମଣ୍ଡଳରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ସିଧାସଳଖ ଖଣି ଦ୍ୱାରା ପ୍ରଭାବିତ ହେଉଥିବା ବେଳେ ଅନ୍ୟ ସମସ୍ତ ଗ୍ରାମ ପଞ୍ଚାୟତ ମଧ୍ୟ କିଛି ମାତ୍ରାରେ ଖଣି ଦ୍ୱାରା ପ୍ରଭାବିତ। ତେଣୁ ଯୋଡ଼ା ଖଣି ଅଞ୍ଚଳର ମୂଳ ବାସିନ୍ଦା ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ଖଣି ଉପରେ ନିର୍ଭରଶୀଳ। ମାତ୍ର 2024 ସାଧାରଣ ନିର୍ବାଚନ ପରେ ରାଜନୈତିକ କ୍ଷମତାର ପଟ ପରିବର୍ତ୍ତନ ଘଟିଛି। ତେବେ ଏହା ପରବର୍ତ୍ତୀ ସମୟରେ ଯୋଡ଼ା ଖଣି ମଣ୍ଡଳରେ ଥିବା ବିଭିନ୍ନ ଖଣିରେ ନିଯୁକ୍ତି ଓ ପରିବହନ କାର୍ଯ୍ୟକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ସ୍ଥାନୀୟ କେତେକ ପ୍ରଭାବଶାଳୀ ଛାମୁଆ ନେତା ଖଣି ଦ୍ୱାରା ପ୍ରଭାବିତ ଗ୍ରାମବାସୀଙ୍କୁ ନେଇ ସ୍ଥାୟୀ ନିଯୁକ୍ତି, ଖଣିଜ ପରିବହନ କାର୍ଯ୍ୟରେ ପ୍ରଭାବିତ ଗ୍ରାମବାସୀଙ୍କୁ ପ୍ରାଧାନ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପାରିପାର୍ଶ୍ୱିକ ବିକାଶ ଆଦି ଦାବି ନେଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ଖଣିରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଖଣି ସହିତ ଜଡ଼ିତ ବ୍ୟବସାୟ ମଧ୍ୟରେ ଖଣିଜ ପରିବହନ ହେଉଛି ଏକ ଲାଭଦାୟକ ବ୍ୟବସାୟ। ତେଣୁ ପରିବହନ କାର୍ଯ୍ୟକୁ ହାତେଇବା ନିମନ୍ତେ କେତେକ ପ୍ରଭାବଶାଳୀ ଖଣି ବ୍ୟବସାୟୀ ରାଜନେତାଙ୍କ ଛତ୍ରଛାୟା ନିଜ ସ୍ୱାର୍ଥ ପାଇଁ ସରଳ ଗ୍ରାମବାସୀଙ୍କୁ ବ୍ୟବହାର କରୁଥିବା ଆଲୋଚନା ହେଉଛି। ମାତ୍ର ନିଜ ସ୍ୱାର୍ଥ ହାସଲ ପରେ ସେମାନେ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଭୁଲି ଯାଉଥିବା ଅଭିଯୋଗ ହେଉଛି। ପୂର୍ବରୁ ମଧ୍ୟ ବିଭିନ୍ନ ଦାବି ନେଇ ଏପରି ଅନେକ ଆନ୍ଦୋଳନ ହୋଇଥିଲେ ମଧ୍ୟ ପ୍ରତିଥର ପ୍ରଭାବିତ ଗ୍ରାମବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଏହାଦ୍ୱାରା ଖଣି ଓ ପରିବହନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ବେଳେ ସରକାରଙ୍କ ମଧ୍ୟ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି। ଏଥିସହିତ ଖଣିଜ ପରିବହନ ବନ୍ଦ ହେବା ଦ୍ୱାରା ଗାଡ଼ି ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିବା ହଜାର ହଜାର ଗାଡ଼ି ମାଲିକ ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ଖଣି ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳୁଛି। ତେଣୁ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଖଣି କାର୍ଯ୍ୟରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। Bureau report, GSP Odia.